ଭାଇରାଲ ହେଉଥିବା ଏକ ଭିଡିଓରେ ଦୀପ ଜାଳିବାର ଏକ ସ୍ୱତନ୍ତ୍ର ପଦ୍ଧତି ଦେଖାଯାଇଛି, ଯାହା ଆପଣଙ୍କୁ ମଧ୍ୟ ମ୍ୟାଜିକ୍ ଭଳି ଲାଗିବ। ମହମବତୀ ଲିଭିବା ପରେ ତାର ଧୂଆଁ ଆଗରେ ଲାଇଟର ଲଗାଇଲେ ସିଧା ମହମବତୀ ଜଳିବା ଆରମ୍ଭ କରୁଛି। ଟ୍ୱିଟରରେ ସାଇନ୍ସ ଗର୍ଲ ଯାହା ପ୍ରଦର୍ଶନ କରିଛନ୍ତି, ଟ୍ୱିଟର ପୋଷ୍ଟରେ ଏହାର ଉତ୍ସ ଭାବରେ କ୍ୟାପସନ୍ ଦିଆଯାଇଛି, ମହମବତୀର ନିଜ ଧୂଆଁ ବ୍ୟବହାର କରି ମହମବତୀ ଜଳାଇବା। ସେ ମନ୍ତବ୍ୟ ବିଭାଗରେ ନିଜର କାର୍ଯ୍ୟକଳାପ ବିଷୟରେ ବିସ୍ତୃତ ଭାବରେ ଲେଖିଛନ୍ତି। ଦୀପ ଲିଭିବା ବେଳେ ସେହି ଧଳା ଧୂଆଁକୁ ଦେଖନ୍ତୁ, ତାହା ହେଉଛି ପାରାଫିନ୍ ମହମ ବାଷ୍ପ। ଏହା ଅସନ୍ତୁଳିତ କାର୍ବନ ସହ ଅସନ୍ତୁଳିତ ଇନ୍ଧନ କଣିକା, ଯାହା ଇନ୍ଧନକୁ ଜ୍ୱଳନଶୀଳ କରିଥାଏ। ଏଠାରେ ଦେଖାଯାଇଥିବା ପରି ଏହା ଜଳିଯାଇପାରେ। ଲୋକମାନେ ତାଙ୍କର ମୂଳ ଉପଯୋଗୀ ଭିଡିଓ ସହିତ ଭିଡିଓ ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି।